ଏବେ ଆମର ଆଜିର ଅତିଥିଙ୍କୁ ଭେଟିବା। ଆଜି କଳିଙ୍ଗ ସୁପ୍ରଭାତର ଅତିଥି ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ମୁଠା ମୁଠା ସ୍ୱପ୍ନ ଯେଉଁଠି ସାକାର ହୋଇଥାଏ, ପ୍ରେମର ତାଜମହଲ, ବିଶ୍ୱାସର କୋଣାର୍କ ଯେଉଁଠି ଗଢ଼ା ହୋଇଥାଏ, କ୍ଷଣିକ ଆନନ୍ଦ, କ୍ଷଣିକ ସୁଖ ଆଉ କ୍ଷଣିକ ଦୁଃଖ ଯେଉଁଠି ମିଳିଥାଏ, ଆଉ ଏସବୁ ଦେଖିବାକୁ ମିଳିଥାଏ ମଞ୍ଚ ନାଟକରେ କଳାକାରମାନଙ୍କର ନିଖୁଣ ଅଭିନୟ ମାଧ୍ୟମରେ। ଆଉ ଏସବୁ ସମ୍ଭବପର ହୋଇଥାଏ ଯଦି ନାଟକର କାହାଣୀ ଉଚ୍ଚକୋଟୀର ହୋଇଥାଏ। କାରଣ ନାଟକର କାହାଣୀ ଯେତେ ଉଚ୍ଚକୋଟୀର ହୋଇଥାଏ, ନାଟକ ମଧ୍ୟ ସେତେ ଉଚ୍ଚକୋଟୀର ହୋଇଥାଏ, ଆଉ ତାର ସମସ୍ତ ଶ୍ରେୟ ଯାଇଥାଏ ନାଟ୍ୟକାରଙ୍କୁ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆମେ ନିଜକୁ ସୌଭାଗ୍ୟ ଅନୁଭବ କରୁଛୁ ଏଥିପାଇଁ ଯେ ଆପଣ ସୁଦୂର ବାଲେଶ୍ୱର ତଥା ଫକୀରମୋହନ ସେନାପତିଙ୍କ ମାଟିରୁ ଆପଣ ଆସିଛନ୍ତି, ଆଉ ଏଇ ଗଞ୍ଜାମ ମାଟିକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଭଞ୍ଜ ମାଟିକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ନିଶ୍ଚିତ ମୁଁ କହିବି ଯେ ଅନେକ ଥର ମୋତେ ସୁଯୋଗ ମିଳିଛି ଆପଣଙ୍କର ସେଇ ବାଲେଶ୍ୱର ପବିତ୍ର ମାଟିକୁ ଯିବା ପାଇଁ। ସେଠି ଯେତେବେଳେ ବି ମୁଁ ଯାଇଛି, କିଛି ଗୋଟେ ନୂଆ ପୁଲକ ମୁଁ ଗୋଟେ ଅନୁଭବ କରିଛି। ଆପଣ ଯେତେବେଳେ କିଛି ସମୟ ଦିନ ବିତେଇଛନ୍ତି ଆମର ଏଇ ଭଞ୍ଜ ମାଟିରେ, ଗଞ୍ଜାମ ମାଟିରେ, ସେମିତି କିଛି ଅନୁଭବ ହେଇଛି କି ଆପଣଙ୍କର?
ନିଶ୍ଚିତ ଭାବରେ। ମୁଁ ତ ପ୍ରଥମେ ଏଇ ଯେ ଭଞ୍ଜଭୂମିକୁ ମୋର ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଏ ମାଟି କଳାର ମାଟି। ଏଇଠି ଯେତେବେଳେ ଦଣ୍ଡ ନୃତ୍ୟ ହୁଏ, ମୁଁ ରାସ୍ତାରେ ମର୍ଣ୍ଣିଂ ୱାକ୍ କଲାବେଳେ ଦେଖେ କି ଅପୂର୍ବ ଉତ୍ସାହ ସେମାନଙ୍କର। ଆଉ ଏଇଠି ଯେଉଁ କଳାକାରମାନେ ଆମ ନାଟ୍ୟ ସଂଘ ସହିତ ଅଛନ୍ତି ବା ଯେଉଁମାନେ ନାଟକ କରୁଛନ୍ତି, ସେମାନେ ନିଜର ସାରା ସୁଖ ତାଙ୍କର ଜୀବନକୁ ନାଟକ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ତେଣୁ ଏ ମାଟିକୁ ମୋର ତ ବାରମ୍ବାର ପ୍ରଣାମ କରିବାକୁ ଇଚ୍ଛା ହେଉଛି ଏବଂ ମୁଁ ଏଠି ଅନେକ ଥର ଆସିଲିଣି, ରହିଛି ଏବଂ ସବୁ ଅନୁଭବ କରୁଛୁ ଏଠିକାର କଳା, ଏଠିକାର ଲୋକମାନଙ୍କର ସୁନ୍ଦର ବ୍ୟବହାର।
ତ ଗୋଟେ ନୂଆ ଉନ୍ମାଦନା ଗୋଟେ ସୃଷ୍ଟି ହେଉଛି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏଇଠି ରହିକି ମୁଁ ଅନେକ ନାଟକ ଲେଖିଲିଣି।
ଆଚ୍ଛା, ସେଇ ପ୍ରକାର ପ୍ରେରଣା ମଧ୍ୟ ମିଳିଛି ଆପଣଙ୍କୁ।
ନିଶ୍ଚୟ।
ଆଚ୍ଛା, ଏଇ ଯେଉଁ ନାଟକ ଲେଖିବା କଥା କହିଲେ, ତ ଆପଣଙ୍କର ପ୍ରୋଫାଇଲ୍ ଦେଖିଲେ ତ ଆମେ ଜାଣୁଛେ ଯେ ଅନେକ ନାଟକ ଆପଣ ଲେଖିଛନ୍ତି, ଦୀର୍ଘ ବର୍ଷ ହେଲା ଆପଣ ସେଥିରେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ତ ଏଇ ଯେଉଁ ନାଟକ ଲେଖିବା ପାଇଁ, ମଞ୍ଚ ନାଟକରେ ନିଜକୁ ସାମିଲ କରିବା ପାଇଁ ଏଇ ପ୍ରେରଣା ଆପଣଙ୍କୁ କେଉଁଠୁ ମିଳିଲା, କାହିଁକି ମନ ବଳାଇଲେ?
ନା, ପ୍ରେରଣା ହେଉଛି ଆମ ସମୟରେ କଥା ମୁଁ କହୁଛି। ମୁଁ 70 ମସିହାରୁ ନାଟକ ଲେଖୁଛି। 1970 ମସିହାର ଯେଉଁ ପରିବେଶ ଥିଲା ଆମ ଅଞ୍ଚଳରେ, ସେ ପରିବେଶ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଛୋଟ ଛୋଟ ନାଟ୍ୟ ଦଳ ବା ଯାତ୍ରା ଦଳ ଥିଲା। ଆମର ବି ଥିଲା ଏବଂ ସେଇଠି ଆମର ଘରେ ଘରେ କଳାକାର ଥିଲେ ଏବଂ ସେମାନଙ୍କୁ ଦେଖି ଇନ୍ସପାୟାର୍ଡ ହେବାର ଥିଲା ଯେ ନାଇଁ, ଏମାନେ କେମିତି, ଜଣେ ଶଗଡ଼ ଚଲାଉଥିବା ଲୋକ ଦିନରେ ଶଗଡ଼ ଚଳାଏ, ରାତିରେ ସେ ସମ୍ରାଟ ଅଶୋକ ହୁଏ। ଏଇଥିରେ ମୁଁ ବଡ଼ ଆଶ୍ଚର୍ଯ୍ୟ ଲାଗେ, ମୋତେ ଖୁସି ଲାଗେ। ଆରେ ସିଏ ତ ଆଦେଶ ଦେଉଛି ସମ୍ରାଟ ହେଇକି ବସିକି, ତାପର ଦିନ ଦେଖିଲା ବେଳକୁ ବଳଦକୁ
ସକାଳେ ବଳଦ ମାନେ ତାଙ୍କର ପେସା କରୁଛନ୍ତି, ରାତିରେ ନିଶାରେ ନିଜକୁ ସାମିଲ କରି ନେଉଛନ୍ତି ମୁହଁରେ।
ମୁଁ ସେମିତି ଭାବିଲି, ଆଉ ମୁଁ ନାଟକରେ ସବୁ କିଛି ହେଇପାରିବି।
ହଁ ହଁ
ରଜା ବି ହେଇପାରିବି, ମନ୍ତ୍ରୀ ବି ହେଇପାରିବି, କଲେକ୍ଟର ବି ହେଇପାରିବି, ସବୁ କିଛି ହେଇପାରିବି। ନାଟକ ଗୋଟେ ଏମିତି କଳା ବା ଏମିତି ଗୋଟେ ପ୍ରଦର୍ଶନ କରିବାର ସ୍ଥାନ ଯୋଉଠି
ଗୋଟେ ଜୀବନ୍ତ ପ୍ରେରଣା ମଧ୍ୟ ଗୋଟେ ଦେଇଥାଏ।
ନିଶ୍ଚିତ, ବହୁତ ପ୍ରେରଣା ଏବଂ ନାଟକରେ ଯାହା ଅଛି ଅନ୍ୟଠି ନାହିଁ।
ମାନେ ସେତେବେଳେ ଆପଣ ଯେଉଁ ସମୟର କଥା କହୁଛନ୍ତି, ସେତେବେଳେ ଲୋକଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ କହିଲେ ନାଟକକୁ ହିଁ ବୁଝାଉଥିଲା। ତ ନିଶ୍ଚିତ ରୂପେ ଆମେ କହିବା ଯେ ସେତେବେଳେ ଯେଉଁ ପ୍ରକାର ସାମାଜିକ ଚଳଣିକୁ ପ୍ରତିଫଳନ କରାଯାଉଥିଲା ନାଟକରେ, ତ
ସେତେବେଳେ ଲୋକମାନଙ୍କୁ ଦିଆଯାଉଥିଲା ଗୋଟେ ହେଉଛି ପୌରାଣିକ ନାଟକ, ସେଥିରେ ନୀତି ଶିକ୍ଷାମୂଳକ ସଂସ୍କାର ଧର୍ମୀ ନାଟକ ସବୁ ହେଉଥାଏ। ଲୋକମାନେ ସେଇଥିରୁ ଦେଖି ନିଜର ଜୀବନ ତିଆରି କରନ୍ତି, ନିଜର ଜୀବନଯାପନ ପ୍ରଣାଳୀ। ଦଶରଥଙ୍କର ଯେଉଁ ତାଙ୍କର ଯେଉଁ ସେମାନେ ରାମଚନ୍ଦ୍ରକୁ ବଣକୁ ପଠେଇଲେ ସତ୍ୟ ରକ୍ଷା କରିବା ଲାଗି, ହରିଶ୍ଚନ୍ଦ୍ର ନାଟକରେ କ'ଣ ହେଲା, ଏଗୁଡ଼ାକ ଥିଲା। ତାପରେ
ମାନେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଗୋଟେ ଯାଉଥିଲା, ଲୋକଙ୍କୁ ମନକୁ ପ୍ରଭାବିତ କଲା ପରି।
ପାରିବାରିକ ଜୀବନ ବି ସୁନ୍ଦର ଭାବରେ ଗଠିତ ହେଉଥିଲା। ସେମାନଙ୍କୁ ଗୋଟେ ବଡ଼ ନୀତି ଶିକ୍ଷା ମିଳୁଥିଲା, ଧର୍ମ ଭୟ ଥିଲା।
ଲୋକଙ୍କ ଭିତରେ ସାମାଜିକ ଚଳଣିରେ କେମିତି ସହିଷ୍ଣୁତା ଥିଲା, ଶୃଙ୍ଖଳା ଥିଲା, ସେ ଗୋଟେ ନାଟକରୁ ସେମାନେ ଶିଖୁଥିଲେ। ସେତେବେଳେ ତ ଏତେ ଶିକ୍ଷାର ପ୍ରସାର ନଥିଲା, ତେଣୁ ଶିକ୍ଷାର ମାଧ୍ୟମ ଭାବରେ ନାଟକ ଲୋକମାନଙ୍କୁ ଶିକ୍ଷା ଦେଉଥିଲା। ଐତିହାସିକ ନାଟକ ଆସିଲା, କାଳ୍ପନିକ ନାଟକ ଆସିଲା, ସାମାଜିକ ପାରିବାରିକ ନାଟକ ଆସିଲା ପରେ ଲୋକଙ୍କୁ ବହୁ ଭାବରେ ପ୍ରଭାବିତ କରୁଥିଲା। ଆଉ ସେ କଥା ତ ଆପଣ ଜାଣିଛନ୍ତି, ମୁଁ ଅଧିକା କ'ଣ, ସମସ୍ତେ ବି ଜାଣିଛନ୍ତି ଯେ ଗାନ୍ଧିଜୀ କେମିତି ହରିଶ୍ଚନ୍ଦ୍ର ନାଟକ ଦେଖି ସେ କେମିତି ଅଭିଭୂତ ହେଇ ପଡ଼ିଥିଲେ ଏବଂ ସତ୍ୟ ପୂଜାରୀ ଭାବରେ ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠା କରିଥିଲେ ଏବଂ ଭାରତକୁ ଗୋଟେ ଅତି ସତ୍ୟ ଅହିଂସାର
ଗୋଟେ ଦିଗ୍ଦର୍ଶନ ଗୋଟେ ଦେଇଥିଲେ। ନିଶ୍ଚିତ ଆପଣ ଯେଉଁ ଯେମିତି କହୁଛନ୍ତି 50 ବର୍ଷ ତଳୁ ଆପଣ ନାଟକ ଲେଖାଲେଖି ଆରମ୍ଭ କଲେ, ପ୍ରକୃତରେ ସେତେବେଳେ ଆପଣଙ୍କର ଅନ୍ୟ କ'ଣ ଥିଲା କାମ, ମାନେ ପେଶା ନିଶା?
ନା, ଯେତେବେଳେ ମୁଁ ISC ପଢ଼ୁଥିଲି ସେତେବେଳେ ଗୋଟେ ଏମିତି ଛୋଟ ଘଟଣାର ନାଟକ ଲେଖିବାକୁ ଆରମ୍ଭ କଲି। ସେ ନାଟକ ଲେଖିଲି। ନାଟକ ଯେତେବେଳେ ଷ୍ଟେଜ୍ ହେଲା, ଏତେ ମାନେ ପ୍ରଶଂସା ମିଳିଲା, ଏତେ ତାଳି ମାଡ଼, ଆଉ ସେ ତାଳି ମାଡ଼କୁ ମୋତେ ସହିପାରିଲିନି। ମୁଁ ତାପରେ ନାଟକ ଲେଖିଲି।
ବହୁତ ଭାବପ୍ରବଣ ହୋଇଗଲେ।
ହଁ, ମୁଁ ସେତେବେଳେ ମୋର ବୟସ 18 ବର୍ଷ। 18 ବର୍ଷରେ ମୁଁ ସେଥିରେ ସେ ନାଟକଟା ଲେଖିଥିଲି ଏବଂ ମୁଁ ନିଜେ ସେଥିରେ ନାୟକ ଭୂମିକାରେ ଅଭିନୟ କରିଥିଲି ଆଉ ବହୁ ପ୍ରଶଂସିତ ହେଲା। 10 ବର୍ଷ ଧରି 70 ମସିହାରୁ 80 ମସିହା ପର୍ଯ୍ୟନ୍ତ ମୁଁ ନିର୍ଦ୍ଧୁମ ନାଟକ ଲେଖିଲି ଏବଂ ମୋର ଯେଉଁ ଗାଁ ସାହି, କଲେଜରେ, ବିଭିନ୍ନ ଜାଗାରେ, କ୍ଲବରେ ସବୁ ଏ ଗୋଟେ ନାଟକ ଲେଖିଦେନି, ଏମିତି ମୁଁ ଟିକେ ହିରୋ ହେବି, କାହା ଫରମାଇଶରେ ନାଟକ ଲେଖିବାକୁ ଲେଖିଲି। ତାପରେ 82 ମସିହାରେ ଗୋଟେ ନାଟକ ଲେଖିଲି ଯୋଡ଼ି ମହୁରୀ। ଯୋଡ଼ି ମହୁରୀ ନାଟକଟା ଗୋଟେ ଯୌତୁକ ଆଉ ବେକାର ଉପରେ କଥା ହଁ, ସେଠି ସେ ସମୟର ଜ୍ୱଳନ୍ତ ସମସ୍ୟା।
ପର୍ଯ୍ୟବସିତ ଥିଲା।
ସେଇଟାକୁ ମୋର ଗୋଟେ ଜଣେ ପ୍ରେସର ମୋର ବନ୍ଧୁ ଜଣେ ରାଜକିଶୋର ମହାପାତ୍ର, ସେ ନାହାନ୍ତି, ତାଙ୍କର ପ୍ରେରଣାରେ ସେ କହିଲେ ମୁଁ ଛାପିଦେବି ସାର୍ ଏଇ ନାଟକଟା, ମୋତେ ଦିଅନ୍ତୁ।
ରାଜକିଶୋର ମହାପାତ୍ର।
ହଁ, ସିଏ ସେଇ ନାଟକଟାକୁ ଛାପି, ରଘୁନାଥ ପ୍ରେସ୍ ଅଛି ଏବେ ବି, ବହୁତ ବଡ଼ ପ୍ରେସ୍।
ରାଜଶ୍ରୀ ଉପେନ୍ଦ୍ର ପ୍ରସାଦ ନାୟକଙ୍କ କଥା କହୁଛନ୍ତି ନା? ଓକେ।
ସିଏ ବି ମୋ ନାଟକର ବଡ଼
ସେୟା ସେୟା।
ଇଏ କରିଥିଲେ, ସମ୍ମାନିତ କରିଥିଲେ ତାଙ୍କ ଇଏ ରାଷ୍ଟ୍ରଦୂତ।
ରାଷ୍ଟ୍ରଦୂତ ଥିଲା, କାଳାନ୍ତର ତା ପରବର୍ତ୍ତୀ ସମୟରେ ହେଲା। ହଁ।
ସିଏ ଯୋଡ଼ି ମୋରି ଛାପିଦେଲା ପରେ ସାରା ଓଡ଼ିଶାରେ ଛାଇଗଲା ଆଜ୍ଞା। ପ୍ରତ୍ୟେକ ଦିନ ପେପରରେ ମୁଁ ଦେଖିଲି ଅମୁକ ଜାଗାରେ ଯୋଡ଼ି ମୋହରି, ସମୁକ ଜାଗାରେ ଯୋଡ଼ି ମୋହରି, ବହୁତ ଯୋଡ଼ି ମୋହରି। ଯେଉଁଠି ଦେଖେ ସେଇଠି ମୋର ଟାଉନରେ 5-7 ଜାଗା ଯୋଡ଼ି ମୋହରି ମୁଁ ଅଭିନୀତ ହେଲା। ମୁଁ ସେଇ ଯୋଡ଼ି ମୋହରି ମୋତେ ନାଟ୍ୟକାର ଭାବରେ
ପରିଚୟ ଦେଲା, ଗୋଟେ ସ୍ୱତନ୍ତ୍ର ପରିଚୟ ଗୋଟେ ଦେଲା। ତାପରଠୁ ଆମେ ଯାହା ଦେଖୁଛୁ ଯେ ଆପଣଙ୍କର ଯେଉଁ ଅଭିଯାନ ଯେଉଁ ଚାଲିଲା, କେବଳ ଆଉ ସେ ବାଲେଶ୍ୱର ମାଟି ଭିତରେ ତା ସୀମିତ ରହିଲାନି, ସମଗ୍ର ଓଡ଼ିଶାରେ ସେଟା ହେଲା, ବାହାର ରାଜ୍ୟକୁ ବି ଆପଣଙ୍କ ଯାଇଛନ୍ତି।
ବାହାର ରାଜ୍ୟରେ ଆମେ ଆଲାହାବାଦ ଯାଇଛୁ ବିଭିନ୍ନ ନାଟକ କରିବାକୁ। ତାପରେ ଆମ ବିଶେଷ ଭାବରେ ମୋର ଗୋଟେ ଅନୁଷ୍ଠାନ ଅଛି ସ୍ରଷ୍ଟା ବୋଲି, ସେଇଟା ଆମର ଅନୁଷ୍ଠାନଟା 43 ବର୍ଷର ହେଇଗଲାଣି। ଆମେ ବହୁ କାର୍ଯ୍ୟ କରୁଛୁ, ବହୁ ନାଟକ କରୁଛୁ, ଏତେ ମାନେ ନାଟକ କରିଛୁ, ଏତେ ଏକ୍ସପେରିମେଣ୍ଟ କରିଛୁ ନାଟକ ଉପରେ।
ତ ବର୍ତ୍ତମାନ ବି ସେଇ ସମୟ ଗୋଟେ ଆସିଛି ନାଇଁ କି, ଆପଣ ଯେଉଁ ଚିରାଚରିତ ପ୍ରଥାରେ ଯେଉଁ ନାଟକ ଗୁଡ଼ିକ ମଞ୍ଚସ୍ଥ କରାଯାଉଥିଲା, ତ ବର୍ତ୍ତମାନ ତା ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବାର ବି ଗୋଟେ ସମୟ ଆସେ, ଟିକେ ଲୋକଙ୍କର ରୁଚିକୁ ଦେଖିକି ଆପଣ ଟିକେ ଭିନ୍ନ ଭିନ୍ନ ପ୍ରୟାସ ମଧ୍ୟ କରୁଛନ୍ତି।
ନାଟକକୁ ଲୋକାଭିମୁଖୀ କରିବା ପାଇଁ ଆମେ ଅନେକ ସମୟରେ ଅନେକ ପରୀକ୍ଷା କରୁ। କେତେବେଳେ ନାଟକରେ ମିଥ୍ ପ୍ରୟୋଗ କରୁ, କେତେବେଳେ ହାସ୍ୟରସ ପ୍ରୟୋଗ କରୁ, କେତେବେଳେ ବ୍ୟଙ୍ଗାତ୍ମକ ନାଟକ ମାନେ ଲେଖୁ। ଅନେକ ସମୟରେ ମୁଁ ନାଟ୍ୟ ରୂପ କରିଛି। ବଡ଼ ବଡ଼ ପ୍ରଖ୍ୟାତ ଗାଳ୍ପିକ, କବି, ଔପନ୍ୟାସିକମାନଙ୍କର ତାଙ୍କ ଲେଖାକୁ ମୁଁ ନାଟକରେ ପରିଣତ କରିଛି। ଆପଣ ବିଶେଷ କରି ଫକୀରମୋହନଙ୍କ କଥା ଆପଣ କହିଲେ, ମୁଁ ପ୍ରଥମରୁ ଆରମ୍ଭ କରୁଛି। ଫକୀରମୋହନଙ୍କର ଗୋଟେ କବିତା ମୁଁ ହାଟ ବାହୁଡ଼ା, ସେଇଟାକୁ ମୋତେ ଘଟଣାକ୍ରମରେ ମୁଁ ତାକୁ ନାଟକ କଲି ଏବଂ ନାଟକ କଲି। ଫକୀରମୋହନଙ୍କର 150ତମ ଜୟନ୍ତୀରେ ସେଟା ବାଲେଶ୍ୱରରେ ମଞ୍ଚସ୍ଥ ହେବାର ସ୍ଥିର ହେଲା। ସେଥିରେ ଗୋଟେ ଫକୀରମୋହନ ଭୂମିକା ଥିଲା, ଫକୀରମୋହନ ନିଜ ଚରିତ୍ର ଗୋଟେ ଫକୀରମୋହନ ଚରିତ୍ର, ସେ ଚରିତ୍ର ଅଭିନୟ କରିବା ପାଇଁ ସମସ୍ତେ ଡରିଲେ। କହିଲେ ବାବା ଫକୀରମୋହନ ଆମର ବାଲେଶ୍ୱରରେ ବାଡ଼େଇ ପକେଇବେ ପବ୍ଲିକ, ଫକୀରମୋହନଙ୍କ ଟିକେ
ଯଦି ଟିକେ ଭୁଲ ଭଟକା ହେଲା, ସ୍ୱାଭିମାନର କଥା ସେତେବେଳେ ଆସିଯିବ।
ସେଥିରେ ସେଥିରେ ଓଡ଼ିଶାର ବହୁ ଗାଳ୍ପିକ, ସାହିତ୍ୟିକ, ଏମିତି ମନୋହର ମହାପାତ୍ର, ମନମୋହନ ମିଶ୍ର ଇତ୍ୟାଦି ସବୁ ଯାଇକି ବସିଛନ୍ତି ନାଟକ ଯେତେବେଳେ ଫକୀରମୋହନ ଆସିଲେ ଷ୍ଟେଜକୁ, ଜଣେ ବନ୍ଧୁ ନାହାନ୍ତି, ସ୍ୱର୍ଗତ ହେଲେଣି, ପରମାନନ୍ଦ ସାହୁ ବୋଲି, ସିଏ ସେଥିରେ ଫକୀରମୋହନ ଭୂମିକାରେ ଅଭିନୟ କଲେ।
ଦେଖିବା ପାଇଁ।
ଏବଂ ଆପଣ ବିଶ୍ୱାସ କରିପାରିବେ, ମୁଁ ଡରିକି ଥରୁଛି ଯେ କ'ଣ ହେବ ଆପରେ। ତାପରେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହେଉଛି, ସମସ୍ତ କଳାକାର ପରିଚୟ ଦିଆହେଉଛି, ନାଟ୍ୟକାର କାହିଁ, ତାକୁ ସାମ୍ନାକୁ ଡାକ, ନାଟ୍ୟକାର କିଏ, ତାକୁ ସାମ୍ନାକୁ ଡାକ। ମନୋହର ମହାପାତ୍ର ଚିଲେଇଲେ ପାଟି।
ମାନେ ଏଟା ପଜିଟିଭରେ ଯାଉଛି କି ନେଗେଟିଭରେ ଯାଉଛି ମଧ୍ୟ ଆପଣ ଜାଣିପାରୁନଥିବେ ସେତେବେଳେ।
ସେତିକି ବେଳେ ମୁଁ ଡରି ଡରି ଆସୁଛି। ଏଇ ଡରୁଛ କ'ଣ, ତମେ ଗୋଟେ ସାହସର କାମ କରିଛ, ଓଡ଼ିଆ ସାହିତ୍ୟକୁ ଗୋଟେ ବଡ଼ ଅବଦାନ ତମର ଏଇଟା। ଫକୀରମୋହନକୁ ଆଜି ଆମ ସାମ୍ନାରେ ଜୀବନ
ଠିଆ କରେଇ ଦେଇଛନ୍, ବହୁତ ବଢ଼ିଆ।
ତାପରେ ସେଇ ନାଟକଟା ଓଡ଼ିଶା ସାରା ବହୁ ଆଡ଼େ ମାନେ ମଞ୍ଚସ୍ଥ ହେଇଛି ଆଉ ବହୁ ପ୍ରଶଂସିତ ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଲି ମନୋଜ ଦାସଙ୍କର ଗୋଟେ ବୟସ୍ୟ ବୋଲି ଗୋଟେ ଗଳ୍ପ। ତା ପଛରେ ଗୋଟେ କାହାଣୀ ଅଛି, ଦେଖନ୍ତୁ। ମୁଁ ଦିନେ ବଣିଆ ମନ୍ଦିର ଦୋକାନ ଥାଏ, ଝୁଣା କିଣିବାକୁ ଯାଇଥିଲି। ସେ ଗୋଟେ ବହିଟେ ଚିରି ଦେଉଥିଲା। ମୁଁ ଦେଖି ପକେଇଲି, ଉପରେ ଛୋଟ ଅକ୍ଷର ମନୋଜ ଦାସ ଲେଖା ହେଇଛି। ମୁଁ ବହିଟା ମୁଁ ଦେଖିଲି, ମନୋଜ ଦାସଙ୍କର ସେଇଟା ଯେଉଁ ପ୍ରଥମ ପ୍ରିଣ୍ଟ ବହି, ଜୀବନର ସ୍ୱାଦ। ସେ ବହି ପ୍ରଥମେ ବାହାରିଛି, କିନ୍ତୁ ଆଗରୁ ତାଙ୍କର ପ୍ରଥମ ବହି ଥିଲା ସମୁଦ୍ରର କ୍ଷୁଧା, ସେଇଟା କ'ଣ ଇଏ ହେଲା। ଏଇଟା କିନ୍ତୁ ପ୍ରଥମ ବାହାରିଛି 1953 ମସିହା ଜାନୁଆରୀ 1 ତାରିଖରେ ପ୍ରିଣ୍ଟ ହେଇଛି। 4 ଆଣା ଦାମ ତାର। ମୋଠୁ ସେ 60 ପଇସା ନେଲା, ବହିଟା ଦେଲା। ସେ ବହିର ଗୋଟେ ଗପ ଥିଲା ବୟସ୍ୟ। ସେତେବେଳେ ଦୈବ ସେ ପାଇଲେ ସରସ୍ୱତୀ ସମ୍ମାନ। ମନୋଜ ଦାସ ବାଲେଶ୍ୱରକୁ ଆସିଲେ, ତାଙ୍କୁ ଗୋଟେ ନାଗରିକ ସମ୍ବର୍ଦ୍ଧନା ଦିଆଯିବାର କଥା ହେଲା। ସେଇଠି କୁହାଗଲା ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯିବ, ତାଙ୍କୁ ଗୋଟେ ନାଟକ କେମିତି କରିବା କି? ତାଙ୍କ ସେଠି ଥିଲେ ଖାରବେଳ ସ୍ୱାଇଁ ଥିଲେ ସେତେବେଳେ MP ଆମର। ସିଏ କହିଲେ ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି, କରନ୍ତୁ। ଏ ଆମର ଯେଉଁ ବ୍ରଜନାଥ ରଥ, ଚନ୍ଦ୍ରକୁମାର ମହାନ୍ତି, ଏମାନେ ସବୁ ବଡ଼ ବଡ଼ ଲୋକ ସବୁ ଥିଲେ, ସାହିତ୍ୟିକମାନେ। କହିଲେ ତମେ ଲେଖିବ? ମାନେ ସେଥିରେ ସେ ନାଟକ ନିଜେ ମନୋଜ ଦାସ ଦେଖିଲେ, କାନ୍ଦି ପକେଇଲେ ବସିକି। ଏବଂ ବହୁ ବର୍ଷ ପରେ ଏଇ ପେପର ଗୋଟେ ସାକ୍ଷାତକାର ସେ ଲେଖିଥିଲେ, ମୋର କେତେକ ଅଲୋଡ଼ା ଲେଖାକୁ ମୋ ସଂକଳନକୁ ମୁଁ ନେଇନାହିଁ, ଫିଙ୍ଗି ଦେଇଛି। ତା ଭିତରୁ ଗୋଟେ ହେଉଛି ବୟସ୍ୟ, ଯାହାର ନାଟ୍ୟ ରୂପ ବାଲେଶ୍ୱରରେ ସ୍ରଷ୍ଟା ଅନୁଷ୍ଠାନ କରିଥିଲା ଏବଂ ହେମେନ୍ଦ୍ର ମହାପାତ୍ର ତା ନିର୍ଦ୍ଦେଶନା ଦେଇଥିଲେ, ନାଟ୍ୟ ରୂପ କରିଥିଲେ। ସେ ନାଟକ ଦେଖି ମୁଁ ସେଇଠି କାନ୍ଦି ପକେଇଥିଲି ଏବଂ ମଞ୍ଚକୁ ଉଠିଯାଇ କୁଣ୍ଢେଇ ପକେଇଥିଲି। ସେ ସମାଜର ସାକ୍ଷାତକାର ସେ ନିଜେ ଲେଖିଛନ୍ତି ଏମିତି।
ମାନେ ଏଇ ଯେଉଁ ଘଟଣାକ୍ରମ ସବୁ ଘଟିଗଲା, ମାନେ ସେତେବେଳେ ଆପଣଙ୍କ ମନ ଗୋଟେ ଆସିଥିବ ଯେ ଯାହା ଆକ୍ଚୁଆଲି ମୁଁ ପ୍ରକୃତରେ କରିଛି, ମୋର ଜୀବନ ସାର୍ଥକ ହେଇଛି, ମୋ କର୍ମ ସାର୍ଥକ ହେଇଛି।
ବହୁତ ସମ୍ମାନ ପାଇଛି ମୁଁ। ଏଇ ବିଜୟ ମିଶ୍ର, ନାଟ୍ୟକାର ବିଜୟ ମିଶ୍ର, ରବୀନ୍ଦ୍ର ମଣ୍ଡପରେ ଆମେ ଯେବେ ବୟସ କଲୁ ସେ ଥିଲେ, ଦେଖିଲେ, ଦେଖିକି କହିଲେ ରବୀନ୍ଦ୍ର ମଣ୍ଡପ ହେଲା ଠାରୁ ଏ ପର୍ଯ୍ୟନ୍ତ ନାଟକ ରବୀନ୍ଦ୍ର ମଣ୍ଡପରେ ଏଇଭଳି ନାଟକ ହେଇନାହିଁ। 4ଟା ଷ୍ଟେଜରେ ଏକାଥରେ ନାଟକ ହେଉଛି, ଗ୍ରୀନ୍ ରୁମ୍, ଯାତ୍ରା ପେଣ୍ଡାଲ, ଆଉ ଗୋଟେ ବିଡ଼ି ଦୋକାନ, ଆଉ ଗୋଟେ ସୂତ୍ରଧରଙ୍କ ଜୋନ୍, ଯେଉଁମାନେ ଦାସକାଠିଆରେ ବର୍ଣ୍ଣନା କରୁଛନ୍ତି ନାଟକଟାକୁ। ଅପୂର୍ବ ସେ ନାଟକ। ମୋ ନିଜ ମୁହଁରେ ମୁଁ ପ୍ରଶଂସା କରିବାକୁ ବାଧ୍ୟ ହେଉଛି, ଯେହେତୁ ଆପଣ ଦେଖିନାହାନ୍ତି।
ଆଜ୍ଞା ଆଜ୍ଞା
ସେ ନାଟକ ଅପୂର୍ବ। ଏମିତି କୁନ୍ତଳା କୁମାରୀଙ୍କର କାଳୀବୋଉ, କେବଳ ଝିଅମାନଙ୍କ ଦ୍ୱାରା କାଳୀବୋଉ ନାଟକ ଉପନ୍ୟାସଟା କରିଥିଲି। ସେମିତି।
ମାନେ ଆପଣ ସବୁ ଦିଗକୁ ନେଇକି, ସବୁ ବର୍ଗର ଲୋକଙ୍କୁ ନେଇକି ଆପଣ ଗୋଟେ ନୂଆ ନୂଆ ଏକ୍ସପେରିମେଣ୍ଟ ମଧ୍ୟ କରିସାରିଛନ୍ତି।
ଶିଶୁ ଗୀତିନାଟ୍ୟ ଅନେକ ଅଛି। ମୁଁ ଶ୍ରେଷ୍ଠ ନାଟ୍ୟକାର ଭାବରେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ବି ପାଇଛି ଶିଶୁ ଗୀତିନାଟ୍ୟ, ଶିଶୁ ନାଟକ କରିଛି।
ଆଜ୍ଞା, ଏଇ ଯେଉଁ ଗୋଟେ କୁହାଯାଏ ଯେ ଯେଉଁମାନେ କି ମଞ୍ଚ ନାଟକରେ ନିଜକୁ ସାମିଲ କରିଥାନ୍ତି, ବିଶେଷ କରି ସେ ଆପଣ କଳାକାର କଥା କୁହନ୍ତୁ କିମ୍ବା ନାଟ୍ୟକାର କଥା କୁହନ୍ତୁ, ସେମାନେ ଟିକେ ବହୁତ ସମୟରେ ଟିକେ ଅନ୍ୟମନସ୍କ ରୁହନ୍ତି, ଘରକୁ ଟିକେ ସମୟ ଦିଅନ୍ତି ନାହିଁ।
ନାଇଁ, ମୁଁ ବି ସେଇଆ।
ସତ କଥା।
ସତ କଥା ଯେ ମୁଁ ମୋର ପିଲାମାନଙ୍କୁ ବା ମୋର ମିସେସକୁ ସମୟ ଦେଇନାହିଁ।
ପିଲାମାନଙ୍କ କଥା ଛାଡ଼ନ୍ତୁ, ମିସେସକୁ ସମୟ ଦେଉନାହାନ୍ତି ଟିକେ?
ନାଇଁ, ସେମିତି କିଛି ହୁଏନି।
ହୁଏନି, ନାଇଁ କି?
ଆମେ ଆମର ଭିତରେ ସେମିତି କିଛି କୌଣସି ଦିନେ କେବେ କୌଣସି ପ୍ରକାର ଅଘଟଣ ଘଟିନି। ମୋ ପିଲା, ମୋ ପୁଅଟାକୁ ମୁଁ ତ ପାଠ ବି ଦିନେ, ମୁଁ ଜଣେ ଶିକ୍ଷକ, ହେଡ଼ମାଷ୍ଟର ଥିଲି, ରିଟାୟାର୍ଡ଼ କଲିଣି 10 ବର୍ଷ ହେଲା। ମୁଁ ମୋ ଛୁଆକୁ ଦିନେ କି ପାଠ ପଢ଼େଇ ନାହିଁ। ଆଉ ସିଏ ଏଠି ଅଛି, ଏଇ ବାୟୋଟେକ୍ନୋଲୋଜିର ବ୍ରହ୍ମପୁର ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଉ ଯାଇଥିଲା ୟୁଏସ୍ରେ ରହିଥିଲା 3 ବର୍ଷ, ଫ୍ରାନ୍ସରେ ରହିଥିଲା 3 ବର୍ଷ। ସେ PhD କରିକି, PDF କରିକି ତାର ସେ
ସେ ତାଙ୍କ ଲାଇନରେ ଯାଇଛନ୍ତି ପୁରା ଠିକ୍ ଠାକ୍ ସେ।
ଅଛି। ଆଉ ଝିଅଟା ମୋ ନାଟକରେ PhD କରୁଛି। ସେ ଓଡ଼ିଆ ନାଟକରେ ୟାର ଲୋକ ନାଟକର ଅବଦାନ, ତାରି ଉପରେ ସେ PhD କରୁଛି। ହେଇଗଲାଣି, ପ୍ରି ସବମିସନ୍ ହେଇଗଲାଣି।
ତ ନାଟକର କାହାଣୀ ଗୁଡ଼ିକ କେବେ ନିଜ ପରିବାରରେ କେବେ ପ୍ରତିଫଳନ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ନାଇଁ ନାଇଁ, ମୁଁ ପରିବାର ଉପରେ ଲଦି ଦେଇନି କିଛି।
କେବେ ଲଦି
କିଛି ନା, କିଛି ଲଦି ଦେଇନି। ମୁଁ ଲୁଚି ଲୁଚି ନାଟକ ଲେଖେ। ମୋର ଏଇଟା ଗୋଟେ, ମୁଁ ନାଟକ ଲେଖିବାଟା ମୁଁ ପ୍ରଥମରୁ ଭାବିଛି ଗୋଟେ ଅପରାଧ ବୋଧେ। ନାଟକ ଲେଖିଲେ ଲୋକଟା ଖରାପ ହେଇଗଲା।
ଆଚ୍ଛା, ଯେଉଁମାନେ ଦେଖୁଛନ୍ତି, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଭୂୟସୀ ପ୍ରଶଂସା କରୁଛନ୍ତି, ତ ତାଙ୍କୁ ଆପଣ କ'ଣ କହିବେ?
ନାଇଁ, ଦର୍ଶକଙ୍କୁ କହିବାର ମୋର ଏତିକି ଅଛି, ନାଟକ ହେଉଛି ଯେତିକି କଳା ଅଛି ଆମର ଏଇ ପ୍ରଦର୍ଶନୀୟ ବା ଏଇ ଯେଉଁ କଳାଟା, ଯେଉଁଟା ପାରଫର୍ମିଂ ଆର୍ଟ ଯେଉଁଟା, ତା ଭିତରେ ନାଟକ ହେଉଛି, ମଞ୍ଚ ନାଟକ ହେଉଛି ଶ୍ରେଷ୍ଠ ନାଟକ ଏବଂ କଳାକାରମାନଙ୍କର ଗୋଟେ ପ୍ଲାଟଫର୍ମ, ଲଞ୍ଚିଂ ପ୍ଲାଟଫର୍ମ। ସେଇଠୁ ସେ ଛିଡ଼ା ହେଇକି ଅନ୍ୟ ଆଡ଼ିକି ଯିବେ। ପ୍ରଥମ ଛିଡ଼ା ହେବା ଜାଗା ହେଉଛି ମଞ୍ଚ।
ମାନେ ସେଇଠି ଆମେ ସିଧାସଳଖ କହିପାରିବା ଗୋଟେ ଜୀବନ୍ତ ଭୂମିକା ମଧ୍ୟ ମାନେ ସେମାନେ ଗ୍ରହଣ କରିଥାନ୍ତି। ମାନେ ଯାହା ବି ଅଭିନୟ ସେମାନେ କରିଥାନ୍ତି ସିଧାସଳଖ ମଞ୍ଚ ଉପରେ ଦର୍ଶକଙ୍କ ସମ୍ମୁଖରେ। ଅନ୍ୟ ଯେଉଁଠିକି ଆପଣଙ୍କର ଟେକ୍ର ଗୋଟେ ସୁଯୋଗ ରହିଛି, କଟ୍ ଟେକ୍ ସବୁ ରହିଛି, ଏଠି କିଛି ନାହିଁ। ଓକେ।
ଆଉ ଗୋଟେ କଥା, ଦର୍ଶକମାନେ ନାଟକକୁ ଯେତିକି ଏନ୍ଜୟ କରିପାରିବେ ସିଧାସଳଖ, ଆଉ ଯେତିକି ଶିଖିପାରିବେ, ଯେତିକି ଜାଣିପାରିବେ, ଆଉ ଯେତିକି ଆନନ୍ଦ ଉପଭୋଗ ସେଇଟା ଟିଭିରେ ବନ୍ଦ ଥାଉ, ପରେ ଦେଖି ହେବ, ସୁଯୋଗ ଅଛି।
ନେଇପାରିବେ,
ଏଇଟା ତ ଥରେ ସରିଗଲା, ଦେଖି
ସରିଗଲା। ଆଚ୍ଛା, କେବଳ ଆପଣ ନିଜକୁ ସେଇ ମଞ୍ଚ ନାଟକରେ ସୀମିତ ରଖିଛନ୍ତି ନା ଅନ୍ୟ କିଛି ସୁଯୋଗ ପାଇଛନ୍ତି, ଯେମିତି ଟେଲିଫିଲ୍ମ କଥା କୁହନ୍ତୁ?
ଟେଲିଫିଲ୍ମ କରିଛି, 4ଟା ଟେଲିଫିଲ୍ମ ମାନେ କରିଛି, ଦୂରଦର୍ଶନ ପାଇଁ କରିଛି, ପ୍ରସାରିତ ହେଇଛି ଦୂରଦର୍ଶନରେ। ଏବଂ ଡକ୍ଟର ରମାକାନ୍ତ ନାୟକ ବୋଲି ଜଣେ ଡାକ୍ତର ଥିଲେ, I specialist, ସିଏ ତାଙ୍କ ପ୍ରଡକ୍ସନରେ ପତଙ୍ଗ, ପରିଚୟ ଏବଂ ପରିଶୋଧ ନାମ 3ଟା ଟେଲିଫିଲ୍ମ କରିକି ବିଭିନ୍ନ ଆଡ଼େ ସେ ପ୍ରଚାର କରିଛନ୍ତି। ସତ ସପନ ବୋଲି ଗୋଟେ ଆଖି ଉପରେ ଗୋଟେ ମାନେ ଟେଲିଫିଲ୍ମଟେ କରିକି ସେ ଦୂରଦର୍ଶନ।
ଚଳଚ୍ଚିତ୍ର ଆଡ଼େ କେବେ ମୁହଁ ହେଇନା?
ଚଳଚ୍ଚିତ୍ର ମୀମାଂସା ବୋଲି ଗୋଟେ ଚଳଚ୍ଚିତ୍ର, ଯୋଉଟା ଇଷ୍ଟର୍ନ ମିଡ଼ିଆ ଲିମିଟେଡ୍ ପ୍ରଡ୍ୟୁସ୍ କରିଥିଲା, ଚକ୍ରଧର ସାହୁ ତାର ଡିରେକ୍ସନ ଦେଇଥିଲେ। ସେଥିରେ ସେ ବର୍ଷ ସେ 5ଟା ଆୱାର୍ଡ଼ ପାଇଥିଲା, ମୀମାଂସା କ୍ଲାସିକ।
ସେଥିରେ ଆପଣଙ୍କର ଭୂମିକା କ'ଣ ଥିଲା?
ମୁଁ ସେଥିରେ ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ ଲେଖିଥିଲି। ତାର ଗୋଟେ କାହାଣୀ ଅଛି। ଡକ୍ଟର ପ୍ରଦୀପ ଦାସ ଜଣେ ଗାଳ୍ପିକ, ସୁନ୍ଦର ଗାଳ୍ପିକ, ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ସେ ତହସିଲଦାର ଥିଲେ। ସେ ଗୋଟେ ସତ ଘଟଣାଟାକୁ ଦେଖି ଆସିକି ଆମକୁ ଥରେ କହିଲେ। ମୁଁ ସେଟାକୁ ନାଟକ ଲେଖି, ସେ ବି ଗଳ୍ପ ଲେଖିଲେ ତାପରେ ମୀମାଂସା, ମୁଁ ସେଟାକୁ ନାଟକ ଲେଖିଲି, ନାଟକଟା କଲି ବହୁତ, ସେ ନିଜେ ବି ଥିଲେ, ଦେଖିଛନ୍ତି। ନାଟକଟା ବହୁତ ଭଲ ହେଲା। ତାକୁ ସେ ବହି ଛପା ହେଲା ପରେ ବରଗଡ଼ରେ ନା କ'ଣ ତାଙ୍କ ଘର, ମୁଁ ଆକ୍ଚୁଆଲି ଭୁଲି ଯାଉଛି, ଚକ୍ରଧର ସାହୁ ତାକୁ ପଢ଼ିଲେ ଏବଂ ମୋ ସାଙ୍ଗରେ କଲେ, କହିଲେ ସାର୍, ଏଇଟାକୁ ମୁଁ ଫିଲ୍ମ କରିବି। କରନ୍ତୁ ନା ଆପଣ, କିନ୍ତୁ ଡାଇଲଗ୍ ଫାଇଲଗ୍ ସବୁ ଲେଖିଦେବ ନା ମାନେ ଆପଣ କିନ୍ତୁ ଅରିଜିନାଲ ରାଇଟର ହେଉଛନ୍ତି ଆଉ ଡକ୍ଟର ପ୍ରଦୀପ ଦାସ, ତାଙ୍କ ସାଙ୍ଗରେ ଆପଣ ଇଏ କରନ୍ତୁ, କାହିଁକି ମୁଁ ନାଟ୍ୟ ରୂପ ଦେଇଛି, ମୋର ଗଳ୍ପଟା ମୋର ନୁହେଁ। ସେ ତାଙ୍କ ସାଙ୍ଗରେ କନସଲ୍ଟ କରିକି ଯାହା ସେଇଟା ହେଲା।
ମାନେ ବେଳେବେଳେ ଏମିତି ଗୋଟେ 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 ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଆସେ ଯେ କେତେବେଳେ ଚାହୁଁନଥିବା ଜିନିଷ ମଧ୍ୟ ହେଇଯାଇଥାଏ। ତ ଆପଣଙ୍କର ହିସାବରେ ଯେତେ ଅନେକ ଗୁଡ଼ିଏ ତ ନାଟକ ଲେଖିଛନ୍ତି ଆପଣ, କେଉଁଟା ବେଶୀ ଆପଣଙ୍କ ମନକୁ ଛୁଇଁଛି?
ମୋର ସବୁଠୁ ଶ୍ରେଷ୍ଠ ନାଟକ ଭାବରେ ଏପର୍ଯ୍ୟନ୍ତ ଯାହା ଅଛି, ଏ ତ ନାଟ୍ୟ ରୂପ ଗଲା, ଯୁଗଚରିତ ବୃତ୍ତାନ୍ତ ଗୋଟେ ମୋର ନାଟକ, ସେଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଛି, ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଛି। ସେଇଟା ବର୍ତ୍ତମାନ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଏଇ ଅନର୍ସରେ ପଢ଼ା
ପାଠ ପଢ଼ାଉଛନ୍ତି, ପାଠ୍ୟକ୍ରମରେ ସେଇଟା ସାମିଲ ହୋଇଛି।
ହଁ, ସେଇଟା କିନ୍ତୁ ସେଇ ନାଟକଟା ମୋତେ ବହୁତ ପ୍ରଶଂସା ଦେଇଛି, ବହୁତ ସମ୍ମାନ ଦେଇଛି ସେ ନାଟକ।
ଓକେ, ଆମର ତ ବର୍ତ୍ତମାନ ସମୟ ହେଇଗଲାଣି ମୁଖ୍ୟ ଷ୍ଟୁଡ଼ିଓକୁ ଫେରିବାର। ତା ପୂର୍ବରୁ ଟିକେ ସଂକ୍ଷେପରେ ଆପଣ କୁହନ୍ତୁ ଯେ ଯେଉଁମାନେ ନୂଆରେ ବର୍ତ୍ତମାନ ନାଟକ ଲେଖିବା ପାଇଁ ଆଗେଇ ଆସୁଛନ୍ତି, ଗୋଟେ ନିଜକୁ ଗୋଟେ ସେଥିରେ ରୁଚି ହିସାବରେ ତାକୁ ଗ୍ରହଣ କରୁଛନ୍ତି, କିମ୍ବା ଯେଉଁମାନେ ମଞ୍ଚ ନାଟକରେ ଅଭିନୟ କରିବା ପାଇଁ କଳାକାରମାନେ ଆଗେଇ ଆସୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ବର୍ତ୍ତମାନ ଏଇଟା ହେଉଛି ମୌଳିକ କଳା। ଏଥିରେ ସେମାନଙ୍କୁ ଆଗ ପଶିବାକୁ ପଡ଼ିବ, ନିଜ ଆତ୍ମା ମନ ସହ ସେଥିରେ ପଶିବାକୁ ପଡ଼ିବ। ଜଣେ ନାଟକ ଲେଖିବାକୁ ଚାହିଁଲେ ସେ ପଢ଼ିବାକୁ ପଡ଼ିବ ଅନେକ କିଛି, ବହୁତ କିଛି ତ୍ୟାଗ,
ମାନେ ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ, ଏପରିକି ପରିବାର ଲୋକଙ୍କୁ ମଧ୍ୟ ସମୟ ଦେବାକୁ ହେବ ନାହିଁ।
ସମୟର ଇଏ ରହିବ। ତାପରେ ଦର୍ଶକ ତ ମାନେ ପ୍ରଥମେ ଯେ କଳାକାର ହେବା ଆଗେ ଦର୍ଶକ ହେବା ଦରକାର। ନାଟ୍ୟକାର ଯିଏ ହେବ ସେ ଆଗେ ଦର୍ଶକ ହେବା ଦରକାର।
ପ୍ରଥମେ ସେ ମାନେ ସେ ଜିନିଷଟାକୁ ଉପଭୋଗ କରିବା ଦରକାର, ମାନେ ବୁଝିବା ଦରକାର, ଜାଣିବା ଦରକାର।
ବୁଝିବ, ଜାଣିବ, ତା ଭିତରେ ପଶିବ ଏବଂ ପଶିଲା ପରେ ସେ ସାଙ୍ଗେ ସାଙ୍ଗେ ତମକୁ ଗୋଟେ କିଛି ଗୋଟେ ବଡ଼ ସଫଳତା ମିଳିବ ତାର ମାନେ ନୁହେଁ। ତା ଅନେକ ବିଫଳତା ପରେ ସଫଳତା ଥରେ ଆସିବ।
ତାର ସ୍ୱାଦ ମାନେ ଅତୁଳନୀୟ, ନିଆରା, ନିଶ୍ଚିତ ଆମେ କହିପାରିବା। ସାର୍, ଆଉ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି? ତ ଅନେକ ଆପଣ ବହୁତ ଗୁଡ଼ିଏ ଆମେ ଦେଖୁଛେ, ଯେମିତି ସମ୍ମାନ କଥା କହିବା, ସମ୍ବର୍ଦ୍ଧନା କଥା କହିବା, ପୁରସ୍କାର କଥା କହିବା, ଅନେକ କିଛି ପାଇଛନ୍ତି ଆପଣ, ଅନେକ ଏକ୍ସପେରିମେଣ୍ଟ ମଧ୍ୟ ଆପଣ କରିଛନ୍ତି। ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ମାନେ ମୋର ତ ହାର୍ଟ ଅପରେସନ୍ ଏବେ ହେଇଛି ଫେବୃଆରୀ 19ରେ, ଓପନ୍ ହାର୍ଟ। ମୁଁ ଭାବିଥିଲି ମୁଁ ଆଉ ରହିବିନି ହାର୍ଟ ଆଟାକ୍ ପରେ। ଯେତେବେଳେ ନୂଆ ଜୀବନ,
ସବୁ ଈଶ୍ୱରଙ୍କ ଇଚ୍ଛା ଆଜ୍ଞା।
ମାଙ୍କ ପାଖରୁ ନୂଆ ଜୀବନଟା ପାଇଛି, ସେତେବେଳେ ଭାବିଛି କିଛି ଗୋଟେ କରିବି ଯେଉଁଟା ମୋର ବଞ୍ଚିବାର ଯେଉଁ ବା ଦ୍ୱିତୀୟ ଜୀବନ ସେ ସାର୍ଥକତା ମିଳିବ।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ଆପଣଙ୍କ ସହିତ ମନ ଖୋଲି ଆମେ କଥା ହେଲୁ, ଅନେକ ବିଷୟରେ ମଧ୍ୟ ଜାଣିଲୁ, ଅନେକ ପ୍ରେରଣା ମଧ୍ୟ ପାଇଲୁ। ନିଶ୍ଚିତରେ ମୁଁ ଆଶା କରିବି ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ମଧ୍ୟ ଅନେକ କିଛି ପ୍ରେରଣା ପାଇଥିବେ। ଯଦି ସୁଯୋଗ ମିଳେ ତାହେଲେ ପୁଣି ଥରେ ଆପଣଙ୍କୁ ଆମେ ଏହି ମଞ୍ଚକୁ ଡାକିବୁ, ଆପଣଙ୍କ ସହିତ ଆଉ କିଛି ମନ ଖୋଲି କଥା ହେବୁ। ବର୍ତ୍ତମାନ ସମୟ ହେଇଛି ଫେରିଯିବା ମୁଖ୍ୟ ଷ୍ଟୁଡ଼ିଓକୁ। ନମସ୍କାର।
ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।